ଦର୍ଶକ ବନ୍ଧୁ, ଦେଖନ୍ତୁ ପିଜୁଳି ଗଛ କେତେ ଛୋଟ, କିନ୍ତୁ କେତେ ସୁନ୍ଦର ଏଥିରେ ଫୁଲ ଆସିଛି। ଏଇଟା ହେଉଛି ମୋର ଏଲାହାବାଦ ପିଜୁଳି ଗଛ। ଆଉ ଏ ଗଛରେ ବହୁତ ଫୁଲ ଆସେ, ବହୁତ ଫଳ ଧରେ। ୟା ପୂର୍ବରୁ ଗଛ ଭର୍ତ୍ତି ଫୁଲ ଆସିଥିଲା, ମୁଁ ସେଇ ସବୁ ଛିଣ୍ଡେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ଆମର ଗୋଲ୍ଡେନ୍ ଏଇଟ୍ର ପିଜୁଳି ଗଛ। ଏଇଟା ହେଉଛି ଗୋଲ୍ଡେନ୍ ଏଇଟ୍। ଏଥିରେ ବି ଫୁଲ ଆସିଛି। ଆଉ ଏଇସବୁ ଅଗ ଗୁଡ଼ାରେ ସବୁ ଛୋଟ ଛୋଟ ଫୁଲ ଅଛି। ଏଇଟା ହେଉଛି ରେଡ଼୍ ଡାଇମଣ୍ଡ ପିଜୁଳି। ଏଥିରେ ବି ସୁନ୍ଦର ଫୁଲ ଫଳ ଆସେ। ଏଇଟା ହେଉଛି ଆପଣଙ୍କର ବାରୁଇପୁର ପିଜୁଳି। ଏଇଥିରେ ବି ଦେଖନ୍ତୁ ଫୁଲ ଆସିଛି। ଏଇଥିରେ ବି ବହୁତ ମାତ୍ରାରେ ଫୁଲ ଆସିଥିଲା। ସେ ଫୁଲ ମୁଁ ଛିଣ୍ଡେଇ ଦେଇଥିଲି, କାହିଁକି ଗଛ ଛୋଟ ଥିଲା, ଗଛ ନହେଲେ ନଷ୍ଟ ହେଇଯିବ। ଏଇଟା ପୁଣି ଏଇଟା ବି ସେଇ ଏଲାହାବାଦ ପିଜୁଳି। ୟାର ବି ଦେଖନ୍ତୁ ଫଳ ଧରିବା ଆରମ୍ଭ ହେଲାଣି। ଏଇଥିରେ ବହୁ ମାତ୍ରାରେ ଫଳ, ପାଖାପାଖି 10ଟା ଖଣ୍ଡେ ଏଇଥିରେ ଫଳ ଥିଲା ଛୋଟିଆ ଛୋଟିଆ, ସେଗୁଡ଼ା ସବୁ ମୁଁ ଛିଣ୍ଡେଇ ଦେଇଥିଲି, ନହେଲେ ଏଇ ଚାରା ଗୁଡ଼ା ମରିଯିବ। ଆଉ ଦର୍ଶକ ବନ୍ଧୁ, ଏଇସବୁ ଭେରାଇଟିର ଯଦି ଆପଣମାନଙ୍କୁ ପିଜୁଳି ଚାରା ଦରକାର ହୁଏ, ମୋ ପାଖରେ ଉପଲବ୍ଧ ଅଛି, ଆପଣମାନେ ନେଇପାରିବେ। ବହୁତ ସୁନ୍ଦର। ବିଶେଷ କରିକି ୟାକୁ ଆପଣ କୁଣ୍ଡରେ ଲଗେଇ ପାରିବେ, କିଛି ନାହିଁ, ମାଟିରେ ଲଗେଇ ପାରିବେ। ବହୁତ ସୁନ୍ଦର ଭେରାଇଟି। ଏଇଟା ହେଉଛି ଆପଣଙ୍କର ଗୋଲ୍ଡେନ୍ ଏଇଟ୍। ଗୋଟେ ଗୋଟେ ପିଜୁଳି 700 800 ଗ୍ରାମ ପାଖାପାଖି ହେଇଯାଏ। ଆଉ ଏ ପିଜୁଳିଟା, ୟାର ଗୋଟେ ବିଶେଷତ୍ୱ ହେଉଛି କ'ଣ, ଶୀତଦିନ ଯେତେବେଳେ ଅନ୍ୟ କୌଣସି ପିଜୁଳି ଗଛରେ ପିଜୁଳି ହୁଏନି, ସେତେବେଳେ ଏଇ ଗଛରେ ଫଳ ଧରେ। ସେଥିପାଇଁ କି ୟାକୁ କମର୍ସିଆଲ ଭାବରେ କି ଲୋକେ ଚାଷ କରନ୍ତି, ଯାହାଫଳରେ ପିଜୁଳି ଯେତେବେଳେ ହେବା ସମୟରେ କି ଭଲ ପଇସା ସେମାନେ ପାଇଥାନ୍ତି। ଆଉ କିଛି ଜଣ ଦର୍ଶକ ମୋତେ କମେଣ୍ଟରେ ପଚାରୁଥିଲେ, ପିଜୁଳି ଗଛ ଲଗାଇବା ପାଇଁ ଆମକୁ ମାଟି କେମିତି ପ୍ରସ୍ତୁତ କରିବା ପାଇଁ ହେବ। ମାଟି ପ୍ରସ୍ତୁତ କରିବା ଖୁବ୍ ସହଜ। ଯଦି ଆପଣ କୁଣ୍ଡରେ ଲଗେଇବେ, ଯଦି ବିଲ ମାଟି, ଯେଉଁଟା ଆମେ ଅଠିଲା ମାଟି କହୁଛୁ, ସେ ଅଠିଲା ମାଟିରେ ଟିକେ ଖତ କିମ୍ବା କମ୍ପୋଷ୍ଟ ଦେଇକି ୟାକୁ ଲଗେଇ ଦିଅନ୍ତୁ, ବହୁତ ସୁନ୍ଦର ଏଇ ଗ୍ରୋ କରିବ। ଆଉ ମଝିରେ ମଝିରେ ୟା ମୂଳରେ ଟିକେ ଯଦି ଭର୍ମି କମ୍ପୋଷ୍ଟ କିମ୍ବା ଖତ ଦେଉଛନ୍ତି, ତାହେଲେ ବହୁତ ଭଲ। ନହେଲେ ଆପଣ ପନିପରିବା ଚୋପା ତାକୁ ଗୋଟେ ଡ୍ରମ୍ରେ ଭର୍ତ୍ତି କରିକି ପଚେଇବେ, ତାର ପାଣି ସହ ଧରାଯାଉ ଗୋଟିଏ ଗ୍ଲାସ୍ ପାଣିରେ କି ଆପଣ ଧରି ନିଅନ୍ତୁ 10 ଗ୍ଲାସ୍ ଖାଲି ପାଣି ମିଶାଇକି ବି ୟା ମୂଳରେ ଦେଇପାରିବେ। ବହୁତ ସୁନ୍ଦର ଏଗୁଡ଼ା ଗ୍ରୋ କରିଥାଏ। ନହେଲେ ଆପଣ ଅନ୍ୟାନ୍ୟ ରାସାୟନିକ ସାର ପ୍ରୟୋଗ କରିପାରିବେ, ଯେମିତିକି NPK 10-26-26 ଦେଇପାରିବେ। ଦେଲେ ଶୀଘ୍ର ଗଛରେ ଫୁଲ ଆସିବ, ଫଳ ଧରିବ। କିନ୍ତୁ ଫୁଲ ଫଳ ଅପେକ୍ଷା ଗଛର ଗ୍ରୋଥଟା ଭଲ ହେବା ଦରକାର କରେ। ତେଣୁକରି ଗଛରେ ମଝିରେ ମଝିରେ ଆପଣ କ'ଣ କରିବେ, ମୋବୋମିନ୍ ହେଉ ନହେଲେ ଯେକୌଣସି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏବଂ ଭିଟାମିନ୍ ଆପଣ ସ୍ପ୍ରେ କରିବେ। ଦେଖିବେ ଗଛର ଗ୍ରୋଥ୍ ବି ଭଲ ରହିବ, ଗଛରେ ଫୁଲ ଫଳ ଖୁବ୍ ସୁନ୍ଦର, ମାନେ ଖୁବ୍ ସୁନ୍ଦର ଧରିବ। ଆଉ ଏଇଗୁଡ଼ା ସବୁ ଆମର ଦେଖନ୍ତୁ, ଏସବୁ ଆମ୍ବ କେତେ ଛୋଟ ଛୋଟ ଗଛ।